ଅଛି। ଏଇଟା ଇଏ ରାତି ସାରା ମାଆଙ୍କ ପୀଠ ଖୋଲା ରହେ? ସନ୍ଧ୍ୟା ଆଳତି ପରେ ବନ୍ଦ ହେଇଯାଏ। କେତେବେଳେ ପୂଜା ଆରମ୍ଭ ହୁଏ? 6:30, ସକାଳ 6:30ରୁ ଆରମ୍ଭ ହୁଏ। ସନ୍ଧ୍ୟା 6ଟା ବେଳେ ଆଳତି ହେଇକିରି ବନ୍ଦ। ଗ୍ରିଲ୍ ଖୋଲା ଥାଏ, ମାଆଙ୍କୁ ଦର୍ଶନ କରିପାରନ୍ତି ଲୋକ। ଦକ୍ଷିଣା ଆକାରରେ ଆପଣଙ୍କର ଅନୁମାନ ହେବ କେତେ ଟଙ୍କା ଏଠି ଦୈନିକ ରହୁଛି? ସବୁଦିନ ତ ସମାନ ହେବନି, ତଥାପି 2000, 3000, 5000। ପଇସା କୋଉଠି ସଂଗ୍ରହ ହେଇକିରି ହୁଏ? କ'ଣ ଦକ୍ଷିଣା ଲାଗେ? ହଁ, ମେଳାରେ ଖର୍ଚ୍ଚ ହୁଏ, ପଞ୍ଚରାତ୍ର ହୁଏ। ଏଇଟା କେବେ ହୁଏ ସମୟରେ ଯେଉଁଟା ପାହାଡ଼ ପୂଜା କୁହନ୍ତି ଆମର ବାକୁଳି ଭୂୟାଁ ଲୋକମାନେ, ଆମର ଯେଉଁ ପୂଜକ ସିଏ ଭୂୟାଁ ଜାତିର ନା ବାକୁଳି ଜାତିର ନା ଶବର ଜାତିର? ଭୂୟାଁ ଜାତିର। ଭୂୟାଁ ଜାତିର ପୂଜକମାନେ ଏଠି ପୂଜା କରନ୍ତି। ତାଙ୍କର ଆପଣଙ୍କର ବଂଶାନୁକ୍ରମିକ ଏଠି ପୂଜା କରୁଛନ୍ତି? କରୁଛନ୍ତି। ଆପଣ ବାପା କରୁଥିଲେ? ହଁ, ଆମେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠିତ ଦେବୀ ଆମର ଇଏ ପାହାଡ଼ରେ ପୂଜା କରନ୍ତି। ଆଦିବାସୀ ଲୋକମାନଙ୍କର ଆଶା ଭରସା ଏବଂ ଏଠି ଯେତେ ପଥିକ ଯାଆନ୍ତି ଏ ହାଇୱେରେ, ଏ ଟ୍ରକ୍, ବସ୍, ଯାତ୍ରୀ ତଥା ଡ୍ରାଇଭରମାନେ ମାଆଙ୍କୁ ଏଠି ସ୍ମରଣା କରି ଆଉ ଜୁହାର କରି ପଇସା ପତ୍ର ଦକ୍ଷିଣା ଦେଇ ଏଠିକାର ଯେଉଁ ଦେହୁରୀ ଅଛନ୍ତି ପୂଜକ, ତାଙ୍କ ପାଖରୁ ଆଶୀର୍ବାଦ ନେଇକି ଏ ରାସ୍ତାରେ ଯାଆନ୍ତି, ଯେମିତି ସେମାନେ ରାସ୍ତାରେ ଗଲାବେଳେ କୌଣସି ବିପଦ ହେବନି, ସେ ବିଶ୍ୱାସ ଭରସା ମୟୂରଭଞ୍ଜ ଜିଲ୍ଲାବାସୀଙ୍କର ଅଛି। ମୟୂରଭଞ୍ଜ ଜିଲ୍ଲାରେ ଅଧିଷ୍ଠିତ ଦେବୀ କିଚକେଶ୍ୱରୀ ମାଆଙ୍କ ପାଖକୁ ଗଲାବେଳେ ଏଠି ଲୋକ ଓହ୍ଲେଇକିରି ଆଶୀର୍ବାଦ ନେଇକି ମାଆଙ୍କର ଇଏରେ ଯେମିତି ପାହାଡ଼ରେ ଆମେ କୌଣସି ଆମର ଅସୁବିଧା ନ ହେଉ, ପାହାଡ଼ି ରାସ୍ତା ଏବଂ ଦ୍ୱାରଶୁଣୀ ପୀଠ କୁ ଯେଉଁ ମା ଆସିକି ଏଠି ସ୍ଥାପନା ହେଇଛନ୍ତି, ତାଙ୍କର ଯେଉଁ ମୂଳ ସ୍ଥାନ ଯେଉଁଠୁ ଆସିଛନ୍ତି, ସେଠୁ ମଧ୍ୟ ଆମେ ଏକ ସ୍ମୃତି ସ୍ୱରୂପ ଏକ ଫଟୋଚିତ୍ର ମଧ୍ୟ ଆଣିଛୁ। ସେଠୁ ଆସିକିରି ମା ଏଠି ପୂଜା ପାଉଛନ୍ତି ଏବଂ ଶହ ଶହ ହଜାର ହଜାର ଭକ୍ତ ଏଠି ମାଆଙ୍କର ଦୈନିକ ଦର୍ଶନ କରି ଏଠୁ ଯାଆନ୍ତି। ଯାଇକିରି ମା କିଚକେଶ୍ୱରୀଙ୍କୁ ବି ଦର୍ଶନ କରନ୍ତି। ଆରାଧ୍ୟ ଦେବୀ ଭିତରେ ଦ୍ୱାରଶୁଣୀ ପୀଠ ଅନ୍ୟତମ।